ଆପଣଙ୍କର ନେକ୍ ପେନ୍ ହେଉଛି କି? ମୁଭମେଣ୍ଟ କଲାବେଳେ କଷ୍ଟ ହେଉଛି କି? ଆସନ୍ତୁ ଜାଣିବା କ'ଣ ପାଇଁ ନେକ୍ ପେନ୍ ହୁଏ ଆଉ ଏହାର ଘରୋଇ ଚିକିତ୍ସା କ'ଣ। ବୟସ ବଢ଼ିବା ସହିତ ବେକର ହାଡ଼ ଓ ଡିସ୍କ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଏହି ସମସ୍ୟାକୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହନ୍ତି। କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ, ଘଣ୍ଟା ଘଣ୍ଟା ଧରି ମୋବାଇଲ ଓ ଲାପଟପ୍ ବ୍ୟବହାର କରିବା, ଭୁଲ ଭାବରେ ବସି କାମ କରିବା ଯୋଗୁଁ ଏହି ସମସ୍ୟା ଏବେ 25ରୁ 30 ବର୍ଷ ବୟସରେ ବି ଦେଖାଯାଉଛି। ବେକର ଗୋଟେ ସାଇଡରେ ପେନ୍ ହବା, ବେକରୁ ପେନ୍ଟା ଷ୍ଟାର୍ଟ ହେଇକି ହାତକୁ ଯିବା, ଯାହାକୁ ସର୍ଭାଇକାଲ ରାଡିକୁଲୋପାଥି କହନ୍ତି। ବେକରୁ ପେନ୍ଟା ମୁଣ୍ଡର ପଛ ଭାଗକୁ ଉଠିବା, ଯାହାକୁ ସର୍ଭାଇକୋଜେନିକ ହେଡାକ୍ କହନ୍ତି। ଜଏଣ୍ଟ ଷ୍ଟିଫନେସ୍, ବେକ ଜାମ୍ ହୋଇଯିବା, ମୁଭମେଣ୍ଟ କଲାବେଳେ କଷ୍ଟ ଅନୁଭବ କରିବା। ଟେକ୍ ନେକ୍ ସିଣ୍ଡ୍ରୋମ, ଅଧିକ ସମୟ ଧରି ମୋବାଇଲ ଓ ଲାପଟପ୍ ବ୍ୟବହାର କରିବା ଦ୍ୱାରା ବେକର ହାଡ଼ ଓ ମାଂସପେଶୀ ଓ ଲିଗାମେଣ୍ଟ ଉପରେ ଅଧିକ ଚାପ ପଡ଼େ। ଏହା ଫଳରେ ମସଲରେ ମାଇକ୍ରୋ ଟିୟର, ଟ୍ରିଗର ପଏଣ୍ଟ ଓ ଟଟ୍ ବ୍ୟାଣ୍ଡ ସୃଷ୍ଟି ହୁଏ, ଯାହା ହାଡ଼ ଓ ଡିସ୍କର ନଷ୍ଟ ହେବା ପ୍ରକ୍ରିୟାକୁ ବହୁତ କମ ବୟସରୁ ଷ୍ଟାର୍ଟ କରିଦିଏ। Chronic odd posture, bank employee, IT professional और ଅନ୍ୟାନ୍ୟ ଅଫିସିଆଲ ଜବ୍ ଯେଉଁମାନେ କରନ୍ତି, ଗୋଟେ ପୋଜିସନରେ ଅଧିକ ସମୟ ଧରି ବସିବା ଦ୍ୱାରା ତାଙ୍କର ନେକ୍ ପେନ୍ ହେଇଥାଏ। ଭିଟାମିନ୍ ଡି ଅର୍ ଭିଟାମିନ୍ ବି 12ର ଡେଫିସିଏନ୍ସିରେ ବି ନେକ୍ ପେନ୍ ହେଇଥାଏ। ବେକ ପେନ୍ର ପ୍ରକୃତ କାରଣ କ'ଣ? ଏଇଟା ମସଲ ଯୋଗୁଁ ପେନ୍ ହେଉଛି ନା ଡିସ୍କ ଯୋଗୁଁ ପେନ୍ ହେଉଛି ନା ଜଏଣ୍ଟରୁ ଆସୁଛି ପେନ୍ଟା ନା ନର୍ଭ ଚାପି ହେଇଯିବା ଯୋଗୁଁ ପେନ୍ ହେଉଛି? ଏଇଟାକୁ ଭଲ ଭାବେ ଜାଣିବାକୁ ହେଲେ ପ୍ରପର ଡାଇଗ୍ନୋସିସ୍ କରିବା ନିହାତି ଦରକାର। ହିଷ୍ଟ୍ରି, ଗୋଟେ ଲୋକ କୋଉ ଟାଇପର କାମ କରୁଛି ଆଉ କୋଉ ପୋଶ୍ଚରରେ ଅଧିକ ସମୟ ରହୁଛି। ଏକ୍ସରେ, ଏହା ଦ୍ୱାରା ହାଡ଼ ମଧ୍ୟରେ ଥିବା ଗ୍ୟାପ୍ କମିଛି ନା ନାହିଁ ଜଣାପଡ଼େ ଏବଂ ବେକ ହାଡ଼ର ଧାରରେ ଏକ୍ସଟ୍ରା ବୋନ୍ ଗ୍ରୋଥ ହେଉଛି ନା ନାହିଁ ସେଇଟା ବି ଜଣାପଡ଼େ, ଯୋଉଟାକୁ ଅଷ୍ଟିଓଫାଇଟ୍ ଫର୍ମେସନ କହନ୍ତି। ବ୍ଲଡ ଟେଷ୍ଟ, ଏହା ଦ୍ୱାରା ରିଉମାଟିକ୍ ଫ୍ୟାକ୍ଟର ପଜିଟିଭ ଅଛି ନା ନାହିଁ ଏବଂ ଭିଟାମିନ୍ ଡେଫିସିଏନ୍ସି ଅଛି ନା ନାହିଁ ଜଣାପଡ଼େ। ଏମଆରଆଇ, ଏହା ଦ୍ୱାରା ସ୍ପାଇନାଲ କର୍ଡ କମ୍ପ୍ରେସନ ହେଇଛି ନା ନାହିଁ, ନର୍ଭ ରୁଟ୍ କମ୍ପ୍ରେସନ ହେଇଛି ନା ନାହିଁ ସ୍ପଷ୍ଟ ଭାବେ ଜଣାପଡ଼େ। ଆଖି ସାମ୍ନାରେ ସ୍କ୍ରିନ୍, ଆଜିଠୁ ମୋବାଇଲ ବା ଲାପଟପର ଷ୍ଟାଣ୍ଡକୁ ୟୁଜ୍ କରନ୍ତୁ। ସ୍କ୍ରିନକୁ I ଲେବୁଲରେ ରଖନ୍ତୁ, ଯାହା ଫଳରେ ୱିଦାଉଟ୍ ବେଣ୍ଡିଂ ନେକ୍ ଆପଣ ମୋବାଇଲ ବା ଲାପଟପରେ କାମ କରିପାରିବେ। ଶୋଇଲା ବେଳେ ମନେ ରଖନ୍ତୁ, ଅଧିକ ଉଚ୍ଚା ତକିଆ କିମ୍ବା ବିନା ତକିଆରେ ନ ଶୋଇକି ଗୋଟେ ଆପ୍ରୋପ୍ରିଏଟ୍ ହାଇଟ୍ର ତକିଆକୁ ୟୁଜ୍ କରନ୍ତୁ। 30 ମିନିଟ୍ ବ୍ରେକ୍, କୌଣସି ଗୋଟେ ପୋଜିସନରେ 30 ମିନିଟରୁ ଅଧିକ ବସନ୍ତୁ ନାହିଁ। ପ୍ରତି 30 ମିନିଟକୁ ଥରେ ରେଷ୍ଟ ବ୍ରେକ୍ ନିଅନ୍ତୁ। ଆଇସୋମେଟ୍ରିକ୍ ଏକ୍ସରସାଇଜ, ଏଥିରେ ଆପଣ ନିଜ ହାତକୁ ୟୁଜ୍ କରିକି ନେକ୍କୁ ରେଜିଷ୍ଟାନ୍ସ ଦେବେ। ଏବେ ଆଗକୁ ଠେଲିବେ, ଏବେ ପଛକୁ ଠେଲିବେ, ଏବେ ସାଇଡକୁ ଠେଲିବେ, ଏବେ ଏପଟ ସାଇଡକୁ ଠେଲିବେ। 10 ସେକେଣ୍ଡ ହୋଲ୍ଡ କରିବେ, 10 ଥର ରିପିଟେସନ କରିବେ। Then range of motion exercise. 10 time repetition କରିବେ। ହଟ୍ ପ୍ୟାକ୍, ଗରମ ପାଣି ସେକ ବି ଆପଣ ବେକରେ ଦେଇପାରିବେ। ଏହି ପାଞ୍ଚଟି ଜିନିଷକୁ ଫଲୋ କରନ୍ତୁ ଆଉ ନେକ୍ ପେନ୍ରୁ ମୁକ୍ତି ପାଆନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।